ଓକେ, ତ ପିଲେ, ଆପଣମାନେ ସମସ୍ତେ ଦେଖିପାରୁଥିବେ ସ୍କ୍ରିନରେ ଉପରାଷ୍ଟ୍ରପତିଙ୍କ ଇସ୍ତଫା, କିନ୍ତୁ କାହିଁକି? ଇଏ ରହିଛି ଆପଣମାନଙ୍କର ଆଜିର ଟପିକ। ଉପରାଷ୍ଟ୍ରପତି ଯେତେବେଳେ ଇସ୍ତଫା ଦେଉଛନ୍ତି, ତାଙ୍କର ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କୁ ଦେଇଥାନ୍ତି। ଆଉ ଜଗଦୀପ ଧନଖଡ଼, ଯିଏକି ଉପରାଷ୍ଟ୍ରପତି କମ୍ ଏକ୍ସ ଅଫିସିଓ ଅଫ ରାଜ୍ୟସଭା ଥିଲେ, ଅନରେବଲ ଭାଇସ୍ ପ୍ରେସିଡେଣ୍ଟ, ଯିଏକି ତାଙ୍କର ଇସ୍ତଫା ପତ୍ର ଦେଇସାରିଛନ୍ତି ଅନରେବଲ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ କାଲି। ଆଉ ତାଙ୍କ ସ୍ଥାନକୁ ଛାଡ଼ିବା ପାଇଁକି ସେ କୌଣସି ପ୍ରକାର ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି। ବଟ୍ ସବୁଠି ନ୍ୟୁଜ୍ ଏଇଆ ଯେ ଇସ୍ତଫା ଦେଲେ, ବଟ୍ ଇସ୍ତଫା ଦେଲେ ପଛରେ କ'ଣ ହୋଇପାରେ କାରଣ, ଇଏ ଆମ ପାଇଁ ପ୍ରଶ୍ନବାଚୀ। ଏବେ ଯାହା ତାଙ୍କର ରେଜିଗ୍ନେସନ ଲେଟରରୁ ଜଣାପଡ଼େ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସେ ଚିନ୍ତିତ, ଯେଉଁଠି ସେ ତାଙ୍କର ପଦ ଛାଡ଼ିବା ପାଇଁ ଚାହୁଁଛନ୍ତି। ତେବେ ମନରେ କ୍ୱେଶ୍ଚିନ୍ ଆସେ, ଯେଉଁଠି 21 ତାରିଖ ଦିନ ମୌସୁମୀକାଳୀନ ଅଧିବେଶନ ଷ୍ଟାର୍ଟ ହଉଛି, କ'ଣ ଚାହିଁଥିଲେ 20 ତାରିଖରୁ ସେ ଇସ୍ତଫା ନେଇପାରିନଥାନ୍ତେ? କ'ଣ 19 ତାରିଖରୁ ସ୍ୱାସ୍ଥ୍ୟ ଭଲ ଥିଲା, 21 ତାରିଖରେ ସ୍ୱାସ୍ଥ୍ୟ ବିଗିଡ଼ିଗଲା? ଏଭଳି ପ୍ରଶ୍ନ ଆମ ମାଇଣ୍ଡରେ ଆସେ। ତେବେ କ'ଣ 2 ଦିନ ଭିତରେ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ହେଇଗଲା, ଯେଉଁଠି 20 ତାରିଖରେ, 19 ତାରିଖରେ ଇସ୍ତଫା ନ ଦେଇ 21 ତାରିଖ ଦିନ ଇସ୍ତଫା ଦେଲେ ଜଗଦୀପ ଧନଖଡ଼? ତେବେ ଏଇ କ୍ୱେଶ୍ଚିନ୍ କୋଉଠି ନା କୋଉଠି ଆମ ମନକୁ କନ୍ଦୋଳିତ କରେ ତାର କାରଣ ଖୋଜିବା ପାଇଁ। କଣ ଆମ ସମ୍ବିଧାନରେ ଏପରି କିଛି ବ୍ୟବସ୍ଥା ଥିଲା ଯାହାକୁ ଜଗଦୀପ ଧନଖଡ଼ ସପୋର୍ଟ କରୁନଥିଲେ, ନା ସତରେ ତାଙ୍କର ଦେହ ଅସୁସ୍ଥତା ପାଇଁକି ସେ ଇସ୍ତଫା ପତ୍ର ଦେଲେ ବା ଇସ୍ତଫା ନେଲେ? ଆଉ ବିଗତ ଦିନରେ ସେ ବହୁତ ଫେମସ ମଧ୍ୟ ରହିଛନ୍ତି, ମମତା ବାନାର୍ଜୀଙ୍କୁ ବା ଚିଫ ମିନିଷ୍ଟରଙ୍କୁ ଆଜ ଏ ଗଭର୍ଣ୍ଣର ହିସାବରେ ତାଗିଦ କରିବା ହେଉ କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି କଂଗ୍ରେସର ହେଡ୍ ରହିଛନ୍ତି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଆଇଏନ୍ସିର, ତାଙ୍କୁ ରାଜ୍ୟସଭାରେ ତାଗିଦ କରିବା ହେଉ କିମ୍ବା ସାଂସଦ ଜୟା ବଚ୍ଚନଙ୍କୁ ତାଗିଦ କରିବା ହେଉ, ରୋକଠୋକ କଥା ପାଇଁକି ସେ ବହୁତ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି ଏଇ ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼। ତେବେ କଣ ଏଭଳି ଘଟଣା ଘଟିଲା ଯୋଉଥିପାଇଁ ସେ ଇସ୍ତଫା ଦେଉଛନ୍ତି? ତେବେ ପ୍ରଥମତଃ ଯଦି ଆମେ ଦେଖୁ, ତାଙ୍କର ରେଜିଗ୍ନେସନ ଲେଟର ଯୋଉ ରହିଛି, ରେଜିଗ୍ନେସନ ଲେଟରରେ ସେ ଏଇଭଳି ରେଜିଗ୍ନେସନ ଲେଟରଟି ପ୍ରଦାନ କରିଛନ୍ତି, ଯୋଉଥିରେ ସେ କ୍ଲିୟରଲି ମେନସନ କରିଛନ୍ତି, "Hereby resign as the Vice President of India effective immediately in accordance with Article 67A", ଯୋଉଟାକି 67A ହିସାବରେ। ଏବଂ ସେଥିରେ ସେ ଦର୍ଶେଇ ଦେଇଛନ୍ତି ଯେ care and abide by medical advice। ଯେହେତୁ ତାଙ୍କର ଦେହ ଖରାପ ରହିଛି, ଦେହ ଅସୁସ୍ଥ ରହିଛି, ସେ ତାଙ୍କର ଉପରାଷ୍ଟ୍ରପତି ପଦକୁ ଛାଡ଼ିବା ପାଇଁ ଚାହୁଁଛନ୍ତି। ବଟ୍ ଏଇଠି କ୍ୱେଶ୍ଚିନ୍ ରହିଲା, କଣ ସତରେ ଦେହ ଅସୁସ୍ଥ ପାଇଁକି ଛାଡୁଛନ୍ତି? ଯଦି ଦେହ ଅସୁସ୍ଥ, ତାହେଲେ 21 ତାରିଖର ନିଷ୍ପତ୍ତି କାହିଁ 19 20ରେ ହେଲାନି? ଏଇ କ୍ୱେଶ୍ଚିନ୍ ଆମକୁ ବାରମ୍ବାର ମନକୁ ପ୍ରଶ୍ନ କରୁଛି। ତେବେ ଯଦି ଆମେ ଏ ନ୍ୟୁଜକୁ ଆନାଲିସିସ୍ କରୁଛେ, ତେବେ ଆମ ମନରେ ପ୍ରଥମ କ୍ୱେଶ୍ଚିନ୍ଟି ଆସୁଛି ଯେ ଇଏ ହେଉଛନ୍ତି ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଯିଏକି contesting presidential poll or taking over as prez after winning election. The reason for his decision, people who met him in the last few weeks. ତେବେ ଯଦି ତାଙ୍କର ଦେହ ଖରାପ ଥିଲା, ତାହେଲେ 2 ବର୍ଷ ପୂର୍ବରୁ ସେ ଯୋଉ ଏଭଳି ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ କାହିଁକି ଅନ୍ୟମାନେ ତାଙ୍କୁ ଭେଟୁଥିଲେ, କାହିଁକି ଦେଖା କରୁଥିଲେ? କଣ କିଛି ରାଜନୈତିକ କାରଣ ହୋଇପାରେ କି? ତେବେ ଏଇ କ୍ୱେଶ୍ଚିନ୍ ଭିତରେ ଆମ ମନରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଇଏ ହେଉଛନ୍ତି ସେଇ ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଯିଏକି ତାଙ୍କର 2 ବର୍ଷ ଟେନ୍ୟୁର ପୂର୍ବରୁ ସେ ଇସ୍ତଫା ଦଉଛନ୍ତି। ତାହେଲେ ଏଇ କାରଣ ଭିତରେ ଆମକୁ କୋଉଟା କୋଉଠି ସରପ୍ରାଇଜ କରୁଛି କେତୋଟି ଜିନିଷ, ଯେ କି first Rajya Sabha chair against whom the opponent submitted a no confidence motion. December 2024ରେ ଇଏ ହେଉଛନ୍ତି ଫାଷ୍ଟ ସେଇ ଉପରାଷ୍ଟ୍ରପତି ଯାହାଙ୍କ ଅଗେନଷ୍ଟରେ ନୋ କନଫିଡେନ୍ସ ମୋସନ ଯାହାକି ଆସିଥିଲା ରାଜ୍ୟସଭାରେ, କହିଲେ ଅତ୍ୟୁକ୍ତି ହେବନି, ଯାହା ଆମକୁ ନ୍ୟୁଜ କହୁଛି, ବଟ୍ ରିଜେକ୍ଟ ହୋଇଥିଲା। ତାହେଲେ ସବୁଠାରୁ ଏଇ ନ୍ୟୁଜ ଯୋଉଠି ଆମକୁ ଅତି ଚିନ୍ତାରେ ପକଉଛି ଯେ on day one of the monsoon session, monsoon ସେସନର ମାତ୍ର ଗୋଟିଏ ଦିନ ପରେ ଗଭର୍ଣ୍ଣମେଣ୍ଟ ଯୋଉଟାକି ଭାଇସ୍ ପ୍ରେସିଡେଣ୍ଟ ସରପ୍ରାଇଜିଂଲି ଇସ୍ତଫା ଦଉଛନ୍ତି। ତାହେଲେ ଏଇ କାରଣଟି କଣ ସତରେ ଆକ୍ଚୁଆଲ କାରଣ ହୋଇପାରେ? କଣ ସେ ଆକ୍ଚୁଆଲ କାରଣ ନା removal of High Court judge Verma signed by 63 opponent MPs even as the government initiated notice was submitted in Lok Sabha. ତେବେ ଯୋଉ ଜଷ୍ଟିସ ବର୍ମା ରହିଛନ୍ତି, ରିମୁଭାଲ ନୋଟିସଟି ଯୋଉ ଆପଣମାନେ ଜାଣିଥିବେ, ଦୁଇଟି ଗୃହ ଚାହିଁଲେ ହିଁ ହାଇକୋର୍ଟର ଚିଫ ଜଷ୍ଟିସ ହୁଅନ୍ତୁ କିମ୍ବା ଜଷ୍ଟିସ ହୁଅନ୍ତୁ, ତାଙ୍କୁ ବାହାର କରିଦେଇ ପାରିବେ। କଣ ଏଇ କେସକୁ ନେଇକି ଧନଖଡ଼ ଖପ୍ପା ଥିଲେ ଯେ ବିଗତ ଦିନରେ ଯଦି ଆମେ ହିଷ୍ଟ୍ରିକୁ ଦେଖୁ, ଜଗଦୀପ ଧନଖଡ଼ ଜଣେ ଲୟର ଯିଏକି ଜୁଡିସିଆଲ ସିଷ୍ଟମକୁ ବହୁତ ଭଲ ଭାବରେ ବୁଝିଛନ୍ତି, କଣ ତାଙ୍କ ମନରେ ପ୍ରଶ୍ନ ଥିଲା ଯେ ଡେମୋକ୍ରାଟିକ କଣ୍ଟ୍ରିରେ ସାମ୍ବିଧାନିକ ସିଷ୍ଟମ ସବୁଠୁ ଉଚ୍ଚରେ, ଜୁଡିସିଆଲ ସିଷ୍ଟମ ତାର ତଳେ, ନା ଜୁଡିସିଆଲ ସିଷ୍ଟମ ତାର ଜୁଡିସିଆଲ ପାୱାରକୁ ବିଶେଷ ଭାବରେ ମିସୟୁଟିଲାଇଜ କରୁଛି, ଯୋଉଠି ସାମ୍ବିଧାନିକ ପ୍ରୋସେସ ହିଁ ଆକ୍ଚୁଆଲ ପ୍ରୋସେସ ଡେମୋକ୍ରାଟିକ କଣ୍ଟ୍ରି? ଏଭଳି କିଛି କୋଶ୍ଚିନ୍ ଆମ ମନକୁ ମଧ୍ୟ ଆସୁଛି। ତାହେଲେ କଣ ଜଗଦୀପ ଧନଖଡ଼ ସେଥିପାଇଁ ତାଙ୍କ ରେଜିଗ୍ନେସନ ନେଇନାହାନ୍ତି ତ? ଇଏ ଆମ ମନରେ କୋଶ୍ଚିନ୍ ଆସୁଛି, ଏହା ଭାରତବାସୀଙ୍କ ମନରେ କୋଶ୍ଚିନ୍ ଆସୁଛି। ବଟ୍ ଆମକୁ ହାତୀର ଖାଇବା ଦାନ୍ତ ଅଲଗା, ଦେଖିବା ଦାନ୍ତ ଅଲଗା ପରି କାରଣ ଦର୍ଶାଯାଇଛି, ଯେଉଁଠି ଦେହ ଅସୁସ୍ଥତାର କାରଣ, କଣ ତା ପଛରେ ଇଏ ରିଜନ ହେଇପାରେ? ଆମ ମନରେ ଏଥିପାଇଁ କୋଶ୍ଚିନ୍ ଆସୁଛି ଯେ ମନସୁନ ସେସନର ଗୋଟିଏ ଦିନର ଆରମ୍ଭରୁ ଏଇ ବିଲ୍ ଆସିବା ସମୟରେ କାହିଁକି ଇସ୍ତଫା? କାହିଁ 20 ତାରିଖ 19 ତାରିଖରୁ ଇସ୍ତଫା ଦେଇଥିଲେ କଣ ଦେହ ଆଉ ଟିକେ ସୁସ୍ଥ ରହିନଥାନ୍ତା କି? ତେଣୁ ଏଇ ଜିନିଷ ଆମକୁ ବିଶେଷ ଭାବରେ ମାଇଣ୍ଡରେ ଡାଉଟ ଆଣୁଛି। ତେବେ ଯାହା ବି ହଉ, ଯଦି ଆମେ ଦେଖୁ ଯେ Dhankhar's tenure stood out for his frequent statement on Indian judiciary. ତାଙ୍କର ଷ୍ଟେଟମେଣ୍ଟ ଯୋଉ ରହିଛି ଇଣ୍ଡିଆନ ଜୁଡିସିଆରୀ ପାଇଁକି, which are seen as out of line with his constitutional post. ସେ ଏଭଳି ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି ଆଗରୁ। ଆଉ ଯୋଉଠି ବର୍ମାଙ୍କ କେସ୍ ଆସୁଛି, ତାହେଲେ ଆମେ ଯଦି ଦିଟାକୁ ଯୋଡ଼ିକି ଦେଖୁଛେ, କଣ କାରଣ ସତରେ ଏଇଟା ହେଇପାରେ ଯୋଉଥିପାଇଁ ସେ ଭାଇସ୍ ପ୍ରେସିଡେଣ୍ଟ ପଦକୁ ଛାଡୁଛନ୍ତି? ଏଭଳି କେସ୍ ଆଜି ନୁହେଁ, ଆମେ ଜୁଡିସିଆଲ ଆଉ କନଷ୍ଟିଟ୍ୟୁସନ ଦୁଇଟିକୁ ଯଦି କମ୍ପାରେଟିଭଲି ଦେଖୁ, ଆମେ କେଶବାନନ୍ଦ ଭାରତୀ କେସ୍ ଦେଖିଛୁ, ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ 31 ରାଇଟ୍ ଟୁ ପ୍ରପର୍ଟିକୁ ନେଇ। ଆମେ ମିନର୍ଭା ମିଲ୍ କେସ୍ ଦେଖିଛୁ, ଆମେ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଗୋଲକନାଥ କେସ୍ ଦେଖିଛୁ। ତେବେ ସେଇ କେସ୍କୁ ଆମେ ତୁଳନା କରୁ, କଣ ଆଜି ଆମ ସାମ୍ନାରେ ଏଭଳି କେସ୍ ଆସିବାକୁ ଯାଉଛି? କଣ ଏଭଳି କେସ୍କୁ ଆମେ ଆଜି ଫେସ୍ କରୁଛେ ଯୋଉଥିପାଇଁ ଜୁଡିସିଆଲ ଆଉ ପାର୍ଲାମେଣ୍ଟାରୀ ଫଙ୍କସନ ଭିତରେ ତାଳମେଳ ନଥିବା ଯୋଗୁଁ ଏଭଳି ଘଟଣା ଘଟୁଛି ବା ଘଟିଛି? ଆଉ ପୁଣି ଷ୍ଟେଟମେଣ୍ଟ ସେ କହୁଛି the priorities of health care, but ସେ କଣ କହୁଛନ୍ତି ନା ଆର୍ଟିକଲ 67 ହେଲ୍ଥ ଇସ୍ୟୁକୁ ନେଇ ସେ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ତେବେ ଆଜି ଆମକୁ ମାନିବାକୁ ପଡିବ ଯେ ହେଲ୍ଥ ଇସ୍ୟୁ ପାଇଁକି ସେ ତାଙ୍କର ପୋଜିସନ ଛାଡୁଛନ୍ତି ଅଫିସିଆଲି।
ବଟ୍ ନନ୍ ଅଫିସିଆଲି କ'ଣ କାରଣ ହୋଇପାରେ ଯେ ପାର୍ଲାମେଣ୍ଟ ଆଉ ଜୁଡିସିଆଲ ସିଷ୍ଟମ ଭିତରେ ଥିବା କୌଣସି ବଚସା, କୌଣସି ମତପାର୍ଥକ୍ୟ, ଯାହାକୁ ଭାଇସ୍ ପ୍ରେସିଡେଣ୍ଟ ହୁଏତ ସପୋର୍ଟ କରୁନଥିଲେ? ଏବଂ ଏସବୁ ପ୍ରଶ୍ନ ଭିତରେ ଆମେ ମଧ୍ୟ ତାର ଉତ୍ତର ଖୋଜୁଛୁ। ଆଉ ଦିନ ଯେତେ ବଢିବ, ତାର ଉତ୍ତର ମଧ୍ୟ ଆହୁରି କ୍ଲିୟର ଆଉଟ୍ ହେବ। କାହିଁକି ସାର୍ କ୍ଲିୟର ଆଉଟ୍ ହେବ ନା, ଜଗଦୀପ ଧନକର ବି ବସିବା ଲୋକ ନୁହନ୍ତି। ସେ ରୋକଠୋକ ମମତା ବାନାର୍ଜୀଙ୍କୁ ଶୁଣେଇବା ହଉ, ଜୟା ବଚ୍ଚନଙ୍କୁ ହଉ, ମଲ୍ଲିକାର୍ଜୁନ ଖଡଗେଙ୍କୁ ହଉ କିମ୍ବା ସୁପ୍ରିମକୋର୍ଟକୁ ବି ହଉ, ରୋକଠୋକ ଶୁଣେଇବାର ଅନ୍ଦାଜ ରହିଛି ତାଙ୍କର। ବିଗତ ଦିନରେ କଣ ଆମେ କିଛି ଦିନ ଅପେକ୍ଷା କରିବା ତାଙ୍କ ମୁହଁରୁ ସେଇ ପଦେ ଶୁଣିବା ପାଇଁ, ସେଇ ରୋକଠୋକ ଜବାବ, କଣ ପାଇଁ ମୁଁ ଇସ୍ତଫା ଦେଇଥିଲି? ସେ କାରଣ ଆପଣଙ୍କର ଜୁଡିସିଆଲ ସିଷ୍ଟମ ଆଡକୁ ଆକ୍ଷେପ କରିବନି ତ? ନିଶ୍ଚିତ ଭାବେ ଅପେକ୍ଷା କରିବା। Thank you very much.